କଟକ ରେଳ ଷ୍ଟେସନରେ ଜବତ ହେଲା ବିପୁଳ ଟଙ୍କା। ଆଜି ରାଜଧାନୀ ଏକ୍ସପ୍ରେସରୁ ବିଡ଼ା ବିଡ଼ା ଟଙ୍କା ଜବତ କରିବା ନେଇ ଚର୍ଚ୍ଚାକୁ ଆସିଛି ଜିଆରପି ଥାନା ପୋଲିସ। ଜଣେ ବ୍ୟକ୍ତି ଚାରିଟି ବଡ଼ ବ୍ୟାଗ୍ ଧରି ଯାଉଥିବା ବେଳେ ଜିଆରପି ପୋଲିସ ରାଡାରକୁ ଆସିଥିଲେ। ମନରେ ସନ୍ଦେହ ହେବାରୁ ସେ ବ୍ୟାଗରେ ତନଖି କରି ପୋଲିସ 24,50,000 ଟଙ୍କା ଠାବ କରିଥିଲା। ବ୍ୟାଗରେ ଉଭୟ 10 ଓ 20 ଟଙ୍କିଆର ନୂଆ ନୋଟ୍ ଜବତ କରାଯାଇଛି। ତେବେ ବ୍ୟକ୍ତି ଜଣକ ଏତେ ପରିମାଣର ଟଙ୍କା କେଉଁଠୁ ଓ କେଉଁ ଉଦ୍ଦେଶ୍ୟରେ ନେଇ ଯାଉଥିଲେ, ତାହା ସ୍ପଷ୍ଟ ହୋଇପାରିନି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।